ପ୍ରେତ ଗଚ୍ଛନ୍ତି ଯମାଳୟ। କାଲି ଅଧା ରାତିରୁ ପ୍ରେତ ଗଚ୍ଛନ୍ତି ଯମାଳୟ। କାଲିଠୁ କାମ ସରିଲାଣି, ଆଜି ହବ ଉତ୍ସବ। ଏ ଉତ୍ସବଟା କାହିଁକି ହବ? ଜଗନ୍ନାଥ ଦାସ ଲେଖିଲେ, କହିଲେ କାହୁଁ ଆସିଲା କେଣେ ଯିବ ଜାଣି ନାହାନ୍ତି ବ୍ରହ୍ମା ଶିବ। ସେ ଜୀବ କାହୁଁ ଆସିଲା କେଣେ ଯିବ ଜାଣି ନାହାନ୍ତି ବ୍ରହ୍ମା ଶିବ। ଏଇଟା ଯିବ କୋଉଠିକି ଯିବ ବା କୋଉଠିକି ନଯାଏ, ତାର ଆଉ ଗୋଟେ ଉତ୍ତର ପଦରେ ଲେଖିଛନ୍ତି ଯେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମୁଁ ଗୋଟେ ଛୋଟିଆ ଗପୁଟିଏ କହୁଛି, ଯିବା। ଲେଖିଲେ ହସ୍ତ ଉଦାନ ବିବର୍ଜିତ ସ୍ମୃତିପଟ ସାର ସତ୍ୱଦ୍ରୋହୀଣ ଅନ୍ୟାୟାର୍ଜିତ ବିତ ପୂର୍ଣ୍ଣ ଉଦର ଗର୍ବେଣ ତୁଙ୍ଗ ଶିରଃ। ନେତ୍ରେ ସାଧୁ ବିଲୋକନେନ ରହିତଂ ପାଦନ ତୀର୍ଥଗତୌ। ରେ ରେ ଜମ୍ବୁକ ମୁଞ୍ଚ ମୁଞ୍ଚ ସହସା ନୀଚ ସୁନିନ୍ଦ୍ୟ ବପୁ। ଆଜ୍ଞା, ଜମ୍ବୁକ ବୋଲନ୍ତଣ ବିଲୁଆ। ଶୂନ୍ୟରୁ ଶବ୍ଦ ହଉଛି ରେ ରେ ଜମ୍ବୁକ ମୁଞ୍ଚ ମୁଞ୍ଚ ସହସା ନୀଚ ସୁନିନ୍ଦ୍ୟ ବପୁ। ସେଦିନ ଆଜ୍ଞା ସକାଳୁ ସକାଳୁ ଗୋଟେ ଶ୍ମଶାନ ଗୋଟେ ସଦ୍ୟ ଶବ ଯାଇକି ପଡୁଛି, ଆଉ ବିଲୁଆଟି ଯାଇକି ହାବୁଡ଼ି ଯାଇଛି, ଯାଉଛି ଖାଇବା ପାଇଁ। ଶୂନ୍ୟରୁ ଶବ୍ଦ ହେଲା ରେ ରେ ଜମ୍ବୁକ ମୁଞ୍ଚ ମୁଞ୍ଚ ସହସା ନୀଚ ସୁନିନ୍ଦ୍ୟ ବପୁ। ଏଇ ଯୋଉ ସୁନିନ୍ଦ୍ୟ ବପୁଟିକୁ ତୁ ଦେଖୁଛୁ, ଇଏ କଣ ଜାଣିଛୁ? ସେ କହିଲେ ଇଏ ଯାହା ହଉଛି ହାତ ଯୋଡାକ ଖାଇଥାନ୍ତି କି ମୋର ଉଦର ପୂର୍ଣ୍ଣ ହେଇଯାନ୍ତା, ତାପରେ ଯାହା ହଉଛି ହଉ। ସିଏ କହିଲେ ହସ୍ତ ଉଦାନ ବିବର୍ଜିତ ଶ୍ରୁତି ପଟଉ ସାର ସତ୍ୱ ଦ୍ରୋହିଣ। ଏଇ ହାତ ଯୋଡାକ ଦାନରୁ ବିବର୍ଜିତ ହେଇଯାଇଛି। ଏଇ ହାତ ଯୋଡାକ କେତେବେଳେ କାହାକୁ ଦାନ ଦେଇନି। ହସ୍ତ ଉଦାନ ବିବର୍ଜିତ ଶ୍ରୁତି ପଟଉ ସାର ସତ୍ୱ ଦ୍ରୋହିଣ। ଏଇ ଆର ଶ୍ରୁତି ପତ୍ରଟା, ଏଇ ଯୋଉ ଶ୍ରୁତି ପଟଟା କେବେ କାହାକୁ ସମ୍ମାନ କଣ ଦବ? ଇଏ ପରର ନିନ୍ଦା କରିଛି। ଆମର ଚଣ୍ଡାଳ କାହାକୁ କହନ୍ତି? ପକ୍ଷିନାଂ କାକ ଚଣ୍ଡାଳ ଯତିନାଂ କୋପ ଚଣ୍ଡାଳ। ଯତିନାଂ ପକ୍ଷିନାଂ କାକ ଚଣ୍ଡାଳ ପଶୁନାଂ ଶ୍ୱାନ ଚଣ୍ଡାଳ ଯତିନାଂ କୋପ ଚଣ୍ଡାଳ ଚଣ୍ଡାଳ ପର ନିନ୍ଦୁକ। ପକ୍ଷୀମାନଙ୍କ ଭିତରେ ଚଣ୍ଡାଳ ହଉଛି କୁଆ, ପଶୁମାନଙ୍କ ଭିତରେ ଚଣ୍ଡାଳ ହଉଛି ଶ୍ୱାନ। ଆଉ କଣ କହିଲି? ଯତିନାଂ କୋପ ଚଣ୍ଡାଳ। ବାବାଜୀ ଯଦି ରାଗିବେ ଆଜ୍ଞା, ସିଏ ମଧ୍ୟ ଚଣ୍ଡାଳ। ବିଶ୍ୱାମିତ୍ର ଶ୍ୱାନ ମାଂସ ଭକ୍ଷଣ କରିଥିଲେ, ପ୍ରମାଣ ଅଛି। ଯତିନାଂ କୋପ ଚଣ୍ଡାଳ ଚଣ୍ଡାଳ ପର ନିନ୍ଦୁକ। ଯିଏ ଆଜ୍ଞା ପରର ନିନ୍ଦା କରିବ ସିଏ ମଧ୍ୟ ଆଜ୍ଞା ଚଣ୍ଡାଳ ସଙ୍ଗେ ସମାନ। ହସ୍ତ ଉଦାନ ବିବର୍ଜିତ ଶ୍ରୁତି ପଟଉ ସାର ସତ୍ୱ ଦ୍ରୋହିଣ। ସେ କହିଲା ଆଉ ଛାଡ଼ିଦ, ପେଟଟା କଣ ପାପ କରିଛି କି? ପେଟଟାକୁ ଖାଇ ଦେଇକି ମୁଁ ମୋର ଶାନ୍ତି ହେଇକି ପଳାନ୍ତି। କହିଲେ ଅନ୍ୟାୟାର୍ଜିତ ବିତ ପୂର୍ଣ୍ଣ ଉଦର ଗର୍ବେଣ ତୁଙ୍ଗ ଶିର। ଆଜ୍ଞା କହିଲେ ଅନ୍ୟାୟାର୍ଜିତ ବିତ ପୂର୍ଣ୍ଣ ଉଦର। ଏଇ ଯୋଉ ଅନ୍ୟାୟ, ଯୋଉ ଅସତ ଉପାୟରେ ଯୋଉ ସମ୍ପତ୍ତି ତକ ଅର୍ଜିକି ଏ ଉଦରଟା ପୂର୍ଣ୍ଣ ହେଇକି ଅଛି, ତୁ ଆକୁ କଣ ଖାଇବୁ? ତୋର ପେଟ ବଥା ହେଇଯିବ।
ଦାଦା।
ବିଲୁଆ କହିଲା ଏତେ ପାପି ଇଏ, ନହେଲେ ମୁଣ୍ଡଟା ତ କିଛି ପାପ କରିନି, ତ ମୁଣ୍ଡଟା ଖାଇଦେଇକି ପଳାନ୍ତି। ସେ କହିଲେ ଗର୍ବେଣ ତୁଙ୍ଗ ଶିର, ଏତେ ଗର୍ବୀ ଯେ ତୁ ଆଉ ଯଦି ମୁଣ୍ଡଟା ଖାଇଦବୁ ତୋ ମୁଣ୍ଡଟା ମଧ୍ୟ ଫାଟିଯିବ। ତାପରେ ଆଉ କଣ କହିଲେ? କହିଲେ ମୁଣ୍ଡଟା ଆଖି ତ କିଛି ପାପ କରିନଥବ। କହିଲେ ଆଖି ଯୋଡାକ ଖାଇଦନ୍ତି କି? କହିଲେ ନେତ୍ରେ ସାଧୁ ବିଲୋକନେନ ରହିତଂ ପାଦନ ତୀର୍ଥଗତୌ। ଏଇ ନେତ୍ର ଯୋଡାକ କେତେବେଳେ ସାଧୁଙ୍କୁ ମଧ୍ୟ ଦର୍ଶନ କରିବ। କାରଣ ଆଖି ହଉଛି ପାପର କେନ୍ଦ୍ରବିନ୍ଦୁ ଆଜ୍ଞା। କାରଣ ଏଇ ଆଖି ଯୋଗେ ମଣିଷ ପାପ କରିଛି, ହେଇଥିପାଇଁ ବିଲ୍ୱମଙ୍ଗଳ ଆଖିଟାକୁ ନଷ୍ଟ କରିଦେଇଥିଲେ। ଏଇ ଆଖି ଦେଖିଲା ଆମ୍ବ ପାଚିଛି, ଆଖି କଣ ଖାଇଦବ କି? ଏଇ ପାଦ ଗଲା ଆଜ୍ଞା, ପାଦ କଣ ଖାଇଦବ କି? ହାତ ବଢେଇଲା, ଆମ୍ବଟା ତୋଳିଲା, ହାତ କଣ ଖାଇଦବ କି? ଦେଲା କୋଉଠି କି? ପାଟିକି। ପାଟି ରଖିପାରିଲା ପେଟରେ। ଯାହା ଗଛ ଆମ୍ବ ସିଏ କୋଉଠି କି କଣ କଲା? ମାଡୁଟା କୋଉଠିକି ଥୋଇଲା? ଲୁହଟା କୋଉଠୁ ବାହାରିଲା କି? ଆଜ୍ଞା କଣ୍ଟାଟା ଯୋଉ ପଟେ ଯାଇଥିବ କଣ୍ଟାଟା ହେଇଠୁ ବାହାରିବ। ତେଣୁକରି ଆଖି ହଉଛି ଆଜ୍ଞା ପାପର କେନ୍ଦ୍ରବିନ୍ଦୁ। ତାପରେ କଣ କହିଲା? ନେତ୍ରେ ସାଧୁ ବିଲୋକନେ ନ ରହିତ ପାଦନ ତୀର୍ଥଗତ।
ଏଇ ପାଦ ଯୋଡ଼ାକ ମଧ୍ୟ ତୀର୍ଥକୁ ଯାଇନି, ତୁ ଆକୁ କଣ ଖାଇବୁ? ଆଁ? ସେଇଥିପାଇଁ ଜଗନ୍ନାଥ ଦାସ ଲେଖିଲେ, ପ୍ରାଣୀର ଭଲ ମନ୍ଦ ବାହାଣି ମରଣ କାଳେ ତାହା ଜାଣି। ଆଜ୍ଞା, ଯେତେବେଳେ ଏସବୁ କଥା ହେଲା, ଚେତମୟ ପୁରୁଷ ମନକୁ କହୁଛି, ଲେଖିଲେ ଭର୍ତ୍ତୃହରି, କହିଲେ ଅୟୁତେ ରସନେ ପ୍ରଦୀୟତଂ ଦଧି ଦୁଗ୍ଧଂ ଚ ମୁହୁର୍ମୁହୁଃ। ମରଣ ମାସେ ବଦଚ ଶିକ୍ଷଣେ ଇନ୍ଦିବର ଲୋଚନ ହରି। ଆଜ୍ଞା, ଭର୍ତ୍ତୃହରି ଲେଖିଲେ, ଅୟୁତେ ରସନେ ପ୍ରଦୀୟତଂ ଦଧି ଦୁଗ୍ଧଂ ଚ ମୁହୁର୍ମୁହୁ, ମରଣ ମାସେ ବଦଚ ଶିକ୍ଷଣେ ଇନ୍ଦିବର ଲୋଚନ ହରି। ମନ ପଚାରୁଛି, ରେ ଜିଭ, ମୁଁ ତତେ ପ୍ରତ୍ୟେକ ଦିନ ହଜାର ହଜାର ପ୍ରକାର ଖାଦ୍ୟ ଦଉଛି, ଦଧି ଦୁଗ୍ଧଂ ଚ ମୁହୁର୍ମୁହୁ, ଦଧି ଦଉଛି, ସର ଦଉଛି, କ୍ଷୀର ଦଉଛି, ପୁରୀ ଦଉଛି। ମରଣ ମାସେ ବଦଚ ଶିକ୍ଷଣେ ଇନ୍ଦିବର ଲୋଚନ ହରି। ଯେତେବେଳେ ମୋ ଜୀବଟି ମୋର ଶେଷ ଯାତ୍ରାରେ ପହଞ୍ଚିବ, ତୁ ଟିକେ ଇନ୍ଦିବର ଲୋଚନ ହରି କହିଦେଇ ପାରିବୁ କି? ଜୀବ କହିଲା, ନା, ତୁମେ ପରା ମତେ ଭଜନ କଥା ଶିଖେ, ଭୋଜନ କଥା ଶିଖେଇଛ, ମୁଁ ଭଜନ କଥା କୋଉଠୁ କହିବି? ମୁଁ କଥା କାହିଁକି କହିବି? ସେଦିନ ତାରାବତୀ ମୃଗୁଣୀ ସୁବାହୁ ଉଦ୍ୟାନରେ ଚରୁଥିଲା। ଦେଖିଲା, ଉଦ୍ୟାନ ତ ଭାରି ଛନଛନିଆ ହେଇଛି ନା, ଭଲ ଘାସ ଗଣ୍ଡେ ପଡ଼ିଛି, ଘାସ ଗଣ୍ଡେ ଉଠିଛି, ଖାଇ ଚାଲିଛି ଆଉ ଆନନ୍ଦ ମନରେ ଚାଲିଛି। ଆଉ ଆମର ଶାସ୍ତ୍ରକାର ମାନେ କହନ୍ତି ଯେ ଜନ୍ତୁଣାଂ ମରଣଂ ଭୟ, ପ୍ରତ୍ୟେକ ଜନ୍ତୁର ମରଣର ଭୟ ଅଛି। ଯେ ମୁଁ କୌଣସି ବ୍ୟାଧର ଆୟତ ହେଇଯାଉଛି କି, ମତେ କିଏ ନେଇଯିବ କି? ଏଇ କଥା ଭାବି ଭାବି ମୃଗ ଟିକେ ଖାଉଥାଏ, ଅନଉଥାଏ, ଖାଉଥାଏ, ଅନଉଥାଏ। ହେଲା କଣ?